ତ ଆଜି ଆମେ ଜାଣିବା ନିଜର ଯେଉଁ ମେଲ୍ ID ଅଛି, ସେ ମେଲ୍ ଆଇଡ଼ିକି ଆପଣମାନେ କେମିତି ପ୍ରୋଟେକ୍ଟ କରିବେ। ତ ସୁରକ୍ଷା ବା ସେ ସୁରକ୍ଷା କେମିତି କରିବେ? ଆଜିକା ଡେଟ୍ ଆପଣମାନେ ଗୁଗଲରେ ସବୁକିଛି ସର୍ଚ୍ଚ କରୁଛନ୍ତି। ଚାଷୀ ହେଉ ବା ଆପଣମାନେ ସମସ୍ତେ ଏଠୁ ବା ଛୁଆରୁ ପିଲାମାନେ, ଆପଣମାନେ ସମସ୍ତେ ଗୁଗଲରେ ସର୍ଚ୍ଚ କରୁଛନ୍ତି। ତେଣୁକରି ଗୁଗଲ ସହିତ ଆପଣମାନଙ୍କର ମେଲ୍ ID link ଅଛି। ତେବେ ମେଲ୍ ID ଆପଣମାନେ କେମିତି ପ୍ରୋଟେକ୍ଟ କରିପାରିବେ, ଯାହାଫଳରେ କି ଆପଣମାନେ ଯେଉଁ ହ୍ୟାକରମାନେ ଅଛନ୍ତି, ତାଙ୍କଠାରୁ ଆପଣମାନେ ମେଲ୍ ଆଇଡ଼ିକୁ ସୁରକ୍ଷା ଦେଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜିକାର ଅପଡ଼େଟ୍ ଆପଣମାନେ ଜାଣିନେବା। କାରଣ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ତାଇ ବର୍ତ୍ତମାନ ଇ ରେଜିଷ୍ଟ୍ରେସନ୍ ଆସିଛି ଆପ୍ଟି, ତା ଦେହରେ ଆପଣମାନଙ୍କୁ ମେଲ୍ ID ମଧ୍ୟ ଦେବାକୁ ପଡ଼ୁଛି। ତେବେ ଏଇ ମେଲ୍ ଆଇଡ଼ିକି ଆପଣମାନେ କେମିତି ସୁରକ୍ଷା ଦେଇପାରିବେ ବା ପ୍ରୋଟେକ୍ଟ କରିପାରିବେ, ତା ଉପରେ ମୁଁ ଭିଡ଼ିଓ ବନେଇଦେବି, ବନଉଛି, ତ ଆପଣମାନେ ଆରାମସେ ବୁଝିପାରିବେ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ A to Z ବତେଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତ ଦେଖନ୍ତୁ, ଆମେ ଏ ଯେଉଁ ମେଲ୍ ID ଆମେ ବର୍ତ୍ତମାନ ପ୍ରୋଟେକ୍ଟ କରିବା। ତେବେ ଏଇ ଯେଉଁ ଆମେ କ'ଣ କରିବା, ସେଭ୍ କରିବା ବା ସୁରକ୍ଷା ଦେବା। ଆମେ ଯେଉଁ ମେଲ୍ ID ଅଛି, ତାଙ୍କ ଯେଉଁ ହ୍ୟାକରମାନେ ଅଛନ୍ତି, ତାଙ୍କଠାରୁ ଆମେ କେମିତି ସୁରକ୍ଷା କରିବା? ତେବେ ଏଇଠି ଯେଉଁ ଲୋଗୋଟି ଅଛି, ଆପଣମାନେ ଦେଖିପାରୁଥିବେ ଏଠି, ସେ ଲୋଗୋ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେ ଲୋଗୋ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଏଠି ଆପଣମାନଙ୍କୁ କ'ଣ ଲେଖାଯାଉଛି? Manage your Google account. ତ ଆମେ କ'ଣ କରିବା? ମ୍ୟାନେଜ୍ your Google account ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଠି ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଆପଣମାନଙ୍କର ମେଲ୍ ID ପୁରା ପଳେଇ ଆସିବ। ତାପରେ ଏଠି ହୋମ୍ ଅଛି, ପର୍ସନାଲ୍ ଇନଫର୍ମେସନ୍ ଅଛି, ଡାଟା ଆଣ୍ଡ ପ୍ରାଇଭେସି ଅଛି। ତା ତଳକୁ ଏପଟେ ଦେଖିପାରୁଥିବେ ସିକ୍ୟୁରିଟି ଅଛି। ତ ଆମେ ଏଇ ସିକ୍ୟୁରିଟି ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ଲିଅରଲି ଲେଖିଦେଉଛି ପ୍ରୋଟେକ୍ଟ your account. କାହିଁକି ଲେଖୁଛି, ଆପଣମାନେ ଏଇଟା ଜାଣିବା ନିହାତି ଭାବରେ ଦରକାର। କାରଣ ଆଜିକା ଦିନରେ 2025ରେ ବା ଆରମ୍ଭ ହେଲା ଦିନଠୁ ସମସ୍ତଙ୍କର ଆମେ ବା ମେଲ୍ ID ଖୋଲୁଛୁ। ମେଲ୍ ID ଦ୍ୱାରା ଆମର ବ୍ୟାଙ୍କ ମଧ୍ୟ କାମ କରୁଛନ୍ତି, ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ଆମର ଲାଗି ହୋଇଯାଉଛି ମେଲ୍ ID। ତ ସେଇ ମେଲ୍ ID ଦ୍ୱାରା ଆମେ ମେଲ୍ ଆଇଡ଼ିକୁ କେମିତି ସୁରକ୍ଷା ବା ସେଭ୍ ରଖିପାରିବା? ତେବେ ସେଭ୍ ରଖିପାରିବା। ତେବେ ଆମେ କ'ଣ କରିବା? ଏଇ ଯେଉଁ ପ୍ରୋଟେକ୍ଟ your account ଉପରେ ଆମେ କ୍ଲିକ୍ କରିବା। ତାପରେ ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ସେ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନେ ଯଦି ଆଡ଼୍ ରିକଭରି ବା ସିକ୍ୟୁରିଟି ଚେକଅପ୍ ପାଇଁ ଆପଣମାନଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ, ରିକଭରି ମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ତ ତେଣୁକରି ମୁଁ ଆପଣମାନଙ୍କୁ ଦେଖେ, ଯଦି ଆପଣମାନେ ରିକଭରି ଫୋନ୍ ନମ୍ବର ଦେଇପାର ବା ଦେବା ପାଇଁ ଚାହୁଁଛନ୍ତି, ତ ଆଡ଼୍ ଅପସନ୍ରେ କ୍ଲିକ୍ କରି ବା ରିକଭରି ଫୋନ୍ ନମ୍ବର ଦେଇପାରିବେ। ମନେ ରଖନ୍ତୁ, ପରିବାର ଯେକୌଣସି ମୋବାଇଲ୍ ନମ୍ବର ଗୋଟେ ରିକଭରି ଦେଇପାରିବେ। ତେବେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ସିକ୍ୟୁରିଟି ଯେଉଁ ରହିଛି, ଦେଖନ୍ତୁ, your device ରହିଛି। ଆମେ କ'ଣ କରିବା ବର୍ତ୍ତମାନ? ଆମେ ପ୍ରୋଟେକ୍ଟ କେମିତି କରିବା? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ବତାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରିକଭରି, ଆପଣମାନେ ରିକଭରି ମେଲ୍ ID ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଯଦି ଆପଣମାନଙ୍କର ଏଇଭଳି ଅପସନ୍ଟି ଆସୁନଥିବ, ତେବେ ଆପଣମାନେ add recovery mail ID, add recovery phone number ଦେଲା ପରେ ଆପଣମାନଙ୍କର ଅପସନ୍ଟି ଆସିଯିବ। ତେବେ ଏଇ ଯେଉଁ ସେଫ୍ ବ୍ରାଉଜିଂ, ଦେଖନ୍ତୁ, ଏଇ ଯେଉଁ ସେଫ୍ ବ୍ରାଉଜିଂ ଆସିଛି, ତାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଫ୍ ବ୍ରାଉଜିଂ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ସେ ଅଟୋମେଟିକ୍ ଆପଣମାନଙ୍କୁ ଏଠି "Turn on enhance safe browsing for your account". ତ ଏଠି ଦେଖୁଛି, "Get faster, more proactive protection against dangerous website download and extension when you are sign in help ତ improve security for your and everyone on the way ତ web". ତ ଆପଣମାନେ ଏଠି ମୁଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଆପଣମାନେ ଏଇଟା ଯଦି ଆପଣମାନେ କରିଦେଉଛନ୍ତି, ତେବେ ଇନହାନ୍ସ ଯେଉଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ଯାହା ବି ଡାଉନଲୋଡ଼ କରୁଛନ୍ତି, ବିଭିନ୍ନ ୱେବସାଇଟ୍ ରହୁଛି, ତ ଆପଣମାନେ ହ୍ୟାକରଙ୍କ ଠାରୁ ନିଜର ଯେଉଁ ମେଲ୍ ID ଅଛି, ତାକୁ ଆପଣମାନେ ବା ସେଭ୍ କରିପାରିବେ। ତେବେ ଏଇ ଯେଉଁ କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏଇଠି ଆପଣ ଡିଟେଲ୍ସ ମଧ୍ୟ ପଢ଼ିକି ଆହୁରି ବୁଝିପାରିବେ। ତ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିକି ନିଶ୍ଚିତ ଭାବରେ ସବୁ କଥା ମନେ ରଖନ୍ତୁ। ଯାହା ବି କ୍ଲିକ୍ କରୁଛନ୍ତି, ତ ସବୁକିଛି ଡିଟେଲ୍ସ ପଢ଼ିକି ଆପଣମାନେ ବୁଝିପାରିବେ। ତାପରେ ଆମେ ତଳକୁ ଆସୁଛନ୍ତି। ତଳକୁ ଆମେ ଏଇ ଯେଉଁ ଟର୍ନ ଅନ୍ ଅପସନ୍ଟି ଆସୁଛି, ସେଇ ଟର୍ନ ଅନ୍ ଅପସନ୍ ଆମେ କ୍ଲିକ୍ କରିଦେଉଛନ୍ତି। ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ସେଫ୍ ବ୍ରାଉଜିଂ ଆସି ଦେଖନ୍ତୁ, ଆପଣମାନେ ଏଠି ଗ୍ରୀନ୍ ଟିକ୍ ପଡ଼ିଗଲା, "You have recommendation action" ରହୁଛି। ତାପରେ ଆମେ ଯିବା, ଆମର ଯେଉଁ ପ୍ରୋଟେକ୍ଟ କଲେ ତା ଏଇଟା ଠିକ୍ ହେଲା କି ନାହିଁ ଆମେ ଦେଖିଦେବା। ତେବେ ଚାଲନ୍ତୁ, ଆମେ କ'ଣ କରିବା? ଆମେ ବ୍ୟାକ୍ କରିଦେଉଛି। ଯେତେବେଳେ ମୁଁ ବ୍ୟାକ୍ କରିଦେଉଛି, ତ ଦେଖନ୍ତୁ, ଯେତେବେଳେ ମୁଁ ମୋର ଯେଉଁ ମେଲ୍ ID ମୁଁ ପ୍ରୋଟେକ୍ଟ କରିଦେଲି, ତ ଏଇଠି ଆପଣମାନଙ୍କୁ କ'ଣ ଲେଖା ହେଇଛି ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, "Your account is protected". ତ ଦ ସିକ୍ୟୁରିଟି ଚେକଅପ୍ ବା ଚେକ୍ରେ ରହିଅଛି, "Your account and funds, no recommendation action". ତ ଏଇଠି ଆପଣମାନେ ଦେଖିପାରିବେ, your account is ବର୍ତ୍ତମାନ ସମୟରେ ପ୍ରୋଟେକ୍ଟେଡ଼ ହେଇଯାଇଛି। ତ ଏଇଠି ଗ୍ରୀନ୍ ଟିକ୍ ପଡ଼ିଯାଇଛି। ତ ଏହାଦ୍ୱାରା ଆପଣମାନେ ଯେଉଁ ମେଲ୍ ID ରହୁଛି, ମେଲ୍ ID ନିଜର ସେଭ୍ କରିପାରିବେ ତ ହ୍ୟାକରମାନଙ୍କ ଠାରୁ। ତ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିପାରିବେ। ମନେ ରଖନ୍ତୁ, ଆଗେ ରିକଭରି ବା ଫୋନ୍ ନମ୍ବର ଦେଇପାରିବେ। ଯେଉଁମାନେ ରିକଭରି ଫୋନ୍ ଦେଇପାରୁନାହାନ୍ତି, ମେଲ୍ ID ମଧ୍ୟ ଦେଇପାରିବେ। ମନେ ରଖନ୍ତୁ, ରିକଭରି ଯେତେବେଳେ ଫୋନ୍ ନମ୍ବର।
ଦେଉଛନ୍ତି, ଆଡ଼୍ କରୁଛନ୍ତି, ଘରର ପରିବାର ଯେକୌଣସି ମୋବାଇଲ ନମ୍ବର ଆପଣମାନେ ଦେଇପାରିବେ, ଯାହାଦ୍ୱାରା କି ଆପଣମାନେ ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି ବା ମେଲ୍ ଆଇଡ଼ି ଭୁଲି ଯାଉଛନ୍ତି, ତେବେ ସେଇ ଯେଉଁ ନମ୍ବରଟି ଦେଇଥିବେ ରିକଭରି ମୋବାଇଲ ନମ୍ବର, ସେଇ ରିକଭରି ମୋବାଇଲ ନମ୍ବର ଆପଣମାନେ ଦେଇକି ନିଜର ମେଲ୍ ଆଇଡ଼ି ଖୋଲିପାରିବେ। ଯଦି ମେଲ୍ ଆଇଡ଼ି ଉପରେ ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ଜୟ ଜଗନ୍ନାଥ।